ହେ ଗାଇଜ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜି କ'ଣ ନା ମୁଁ ଗାଧୋଇବା ପାଇଁ ଯାଇଥିଲି, ମୁଣ୍ଡ ଧୋଇକରି ଆସିଛି। ବର୍ତ୍ତମାନ ଗାଇଜ୍, ଆମ ଘରେ ଟକଲୁ ଆସିଛି, ପତା ନାହିଁ କୁଆଡ଼େ ଗଲା। ସେ ମାଆମାନଙ୍କ ସହିତ ଭାତ ଖାଉଛି। ଘରର ସମୟ। ଆପଣମାନଙ୍କ ଆଡ଼େ କେତେ ଖରା? ଆମ ଆଡ଼େ ତ ବହୁତ ଖରା ଗାଇଜ୍, ଘରେ ବି ରହି ହେଉନି। ଏ ଗାଇଜ୍, ଇଏ ନା ତା ନିଜ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ ତାକୁ ନିଜେ। ଗାଇଜ୍, ସେ ମୋ ଫୋନ୍ରେ ଖାଲି ତାର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରେ। ଆଉ ଗାଇଜ୍, ଇଏ ହିଁ ଭର୍ତ୍ତି ହେଇକରି ଅଛି। ଆଜି ଆମ ଘରେ ବହୁତ ସମୟ ରହିଲା ଇଏ। ହେ ଗାଇଜ୍, ତ ଗାଇଜ୍, ବର୍ତ୍ତମାନ ମୁଁ ଆଉ ଲିଟୁନ ଆମେ ଯିବୁ ଲାଗି କୁଆଡ଼େ ନା, ଗାଇଜ୍, ଆମେ ହାଟ ଆଡ଼େ ବୁଲିଯିବୁ ଲାଗି, ସେଥିପାଇଁ ମୁଁ ରେଡ଼ି ହେଇଛି ନର୍ମାଲ୍। ଆମେ ଆସିଥିଲୁ ଏଇ ଦୋକାନକୁ, ବର୍ତ୍ତମାନ ଘରକୁ ଯିବୁ ଲାଗି। ଏତେ ଲେଟ୍ ହେବ ବୋଲି ଆମେ ଜାଣିପାରିନଥିଲୁ। ଫାଇନାଲି ଆମେ ଘରକୁ ପହଞ୍ଚି କରି ପଖାଳ ଖାଇକରି ବର୍ତ୍ତମାନ ଫ୍ରି ହେଇଯାଇଛୁ। ଗାଇଜ୍, ଆମର ରାତିରେ ପଖାଳ ଖିଆଯାଏ, କେବେ କେମିତି ଗରମ ଭାତ ଖିଆଯାଏ, ନହେଲେ ଖରାଦିନ ଆମର ପଖାଳ ହିଁ ଖିଆଯାଏ। ଗାଇଜ୍, ଆପଣମାନେ କ'ଣ ଖାଆନ୍ତି ସନ୍ଧ୍ୟାବେଳେ, ରାତିରେ? ଆଉ ଗାଇଜ୍, ମୁଁ କ'ଣ କହୁଥିଲି ନା, ଲିଟୁନ, ସାଉଣ୍ଡ ଟିକେ କମ୍ କରୁନା। ଆଉ ଗାଇଜ୍, ମୁଁ କ'ଣ କହୁଥିଲି ନା, ଆପଣମାନେ ମୋ ଚ୍ୟାନେଲରେ କିଛି ତ ଅଲଗା ଦେଖି ପାରିଥିବେ ନା? ହଁ ଗାଇଜ୍, ତ ମୁଁ ଚେଞ୍ଜ କରିଦେଇଛି। ଥରେ ସେମିତି ହିଁ ଚେଞ୍ଜ କଲି ଆଉ ଭିଡ଼ିଓ ବନେଇଲି। ଗାଇଜ୍, ଏଇଥର ଗାଇଜ୍ ବହୁତ ଲଙ୍ଗ୍ ହେଇଯାଉଛି। ଆଉ ମୁଁ ଦେଖିଲି, ଏତେ ଦିନ ବନେଇଲି, 100 ଦିନ ଉପରକୁ ଭିଡ଼ିଓ ବନେଇଲି, କିଛି ବି ଇମ୍ପ୍ରୁଭ୍ ହେଲାନି, ମାନେ ଚ୍ୟାନେଲ୍ କିଛି ହେଇନି। ସେଥିପାଇଁ ମୁଁ କହୁଛି ଆଉ ଥରେ ଚେଞ୍ଜ କରି ଦେଖେ। ସେଥିପାଇଁ ଗାଇଜ୍, ଆପଣମାନେ ଟୋଟାଲି ଡାଉଟ୍ ହୁଅନ୍ତୁ ନାହିଁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଏଇଟା ମୋ ଚ୍ୟାନେଲ୍ ହିଁ, ମୁଁ ହିଁ ଛାଡ଼ିବି। ତ ଗାଇଜ୍, ସେଇଟା ହିଁ। ଗାଇଜ୍, ହଁ, କ'ଣ ହେଇଥିଲା ନା, ଯେତେବେଳେ ମୁଁ ଫାର୍ଷ୍ଟ ଆଇଡ଼ି ଖୋଲିଥିଲି, ସେତେବେଳେ ମୁଁ ଏମିତି ନି ଭାବିକରି ବିନ୍ଦାସ ସୀମା ନେମ୍ରେ ଖୋଲିଥିଲି। ତାପରେ ବିନ୍ଦାସ ସୀମା ବ୍ଲଗ୍ କଲି, ତାପରେ ସାନ୍ତାଳୀ ଝିଅ ଓଡ଼ିଆ ବ୍ଲଗର କିସ କେଜାଣି ଭାବିକରି ମୁଁ କହୁଛି, ଯେହେତୁ ସାନ୍ତାଳୀ ଗର୍ଲ, ତ ଗାଇଜ୍ ଓଡ଼ିଆରେ ବ୍ଲଗ୍ ବନାଉଛି, ତ ଗାଇଜ୍ ସେଇଟା ଦେଇଥିଲି ସାନ୍ତାଳୀ ଝିଅ ଓଡ଼ିଆ ବ୍ଲଗର। ଲେକିନ୍ ବହୁତ ଲଙ୍ଗ୍ ହେଇଯାଉଛି, ମୁଁ କହୁଛି ନା, କେହି ବି ମନେ ରଖିପାରିବେନି। ସେଥିପାଇଁ ଗାଇଜ୍, ମୁଁ ଆଉ ଥରେ ମୋ ନାଁ ସହିତ ମୋ ଟାଇଟେଲ୍ ମିଶାଇ କରି ଲେଖିଲି ସୀମା ସରେନ ବ୍ଲଗ୍ସ। ହଁ ଗାଇଜ୍, ମୋ ଟାଇଟେଲ୍ ସରେନ, ଆପଣମାନେ ହୁଏତ ଜାଣିନଥାଇପାରନ୍ତି। ଆଉ ତ ଗାଇଜ୍, ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଗାଇଜ୍, ମୋ ଦ୍ୱାରା ସର୍ଟ ମାନେ ଗୋଟେ ହିଁ ଅପଲୋଡ଼ ହେଇପାରୁଛି, ଲଙ୍ଗ୍ ନହେଲେ ସର୍ଟ। ଗାଇଜ୍, ମୁଁ ଲଙ୍ଗ୍ ଅପଲୋଡ଼ କରୁଛି ଯଦି, ସର୍ଟ ମୋ ଦ୍ୱାରା ହେଉନି। ଗାଇଜ୍, ଦିନରେ ଗୋଟେ ଦୁଇଟା ସର୍ଟ ଅପଲୋଡ଼ କରିବା କଥା, ଲେକିନ୍ ମୁଁ କରିପାରୁନି, ସୋ ସରି। ଆଉ କ'ଣ କହୁଛି ନା ଗାଇଜ୍, ମୁଁ ଚ୍ୟାଲେଞ୍ଜ ନେଇଛି, ସେଥିପାଇଁ ମୁଁ ସେଇଟାକୁ ହିଁ କମ୍ପ୍ଲିଟ୍ କରୁଛି। ତାପରେ ଦେଖାଯିବ ଗାଇଜ୍, କ'ଣ କରାହେବ କ'ଣ ନାହିଁ। ତ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, tata, bye bye, good night.